ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କାହା ସହ ମଧୁର ସମ୍ପର୍କଟିଏ ଥିଲା, ମାତ୍ର ତାହା କୌଣସି କାରଣରୁ ଭାଙ୍ଗିରୁଜି ଯାଇଛି ଏବଂ ଆପଣମାନେ ତାଙ୍କୁ ଆଦୌ ଭୁଲି ପାରୁନାହାନ୍ତି, ଆପଣଙ୍କର କ୍ଷଣ କ୍ଷଣେ ତାଙ୍କର କଥା ସବୁ ମନେ ପଡ଼ୁଛି ଏବଂ ତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପୂର୍ଣ୍ଣତା ଆସିପାରିବ ନାହିଁ ବୋଲି ଭାବୁଛନ୍ତି, ତେବେ ଆପଣ ଅବଶ୍ୟ ଏହି ଉପାୟଟିକୁ ଅନୁସରଣ କରନ୍ତୁ। ଆପଣ ଶତକଡ଼ା 100 ହିଁ ସଫଳ ହେବେ। ଏଥିରେ ଆପଣଙ୍କର କୌଣସି 1 ଟଙ୍କା ମୂଲ୍ୟର ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି, କୌଣସି ବସ୍ତୁର ପ୍ରୟୋଜନ ନାହିଁ। କଷ୍ଟକର କ୍ରିୟା କିଛି ନଥିବାରୁ ଏହାକୁ ଯେକୌଣସି ସାଧାରଣ ପୁରୁଷ ନାରୀ କରିପାରିବେ। ଯଦି ଆପଣମାନଙ୍କର ସେଇଭଳି କୌଣସି ମଧୁର ସମ୍ପର୍କ ତିକ୍ତତାରେ ପରିଣତ ହୋଇଛି, ସିଏ ଆପଣଙ୍କର ହ୍ୱାଟ୍ସଆପକୁ ବ୍ଲକ୍ କରିଛି ଏବଂ ଆପଣଙ୍କର କଲ୍ ମଧ୍ୟ ଉଠାଉନାହିଁ, ହାଟରେ ଘାଟରେ ବାଟରେ କେତେବେଳେ କେଉଁଠି ଆପଣଙ୍କ ସାଙ୍ଗରେ ହଠାତ୍ ଦେଖା ହେଇଗଲା ବେଳକୁ ମୁହଁରେ ଘୃଣାର ଭାବ ରଖିକରି ଆପଣଙ୍କୁ ଆଡ଼ କରିକିରି ଚାଲିଯାଉଛି, ତେବେ ଦେଖିବେ ନିଶ୍ଚିତ ଭାବରେ ଏହି କ୍ରିୟାଟିର କଲା ପରେ ସେ ଆପଣଙ୍କୁ କଲ୍ କରିବ, ଦେଖା କରିବ ଏବଂ ଆପଣଙ୍କର ସମ୍ପର୍କଟି ପୂର୍ବ ପରି ମଧୁରତାରେ ପରିଣତ ହେବାକୁ ଆରମ୍ଭ କରିବ। ତେବେ ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି କରିବେ, ଏହାର ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ସରଳ କ୍ରିୟାଟିରେ ଯେ କେବଳ ଆପଣଙ୍କର ପ୍ରେମ ସମ୍ପର୍କକୁ ପୁନର୍ଜୀବିତ କରିହେବ ତାହା ନୁହେଁ, ବରଂ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ବନ୍ଧୁବାନ୍ଧବ ମଧ୍ୟରେ କୌଣସି ସମ୍ପର୍କ, ଏହାକୁ ପୁନରୁଦ୍ଧାର କରିହେବ। ଏହା ଯେକୌଣସି ପ୍ରକାର ମାନବୀୟ ସମ୍ପର୍କ ପାଇଁ ଅତ୍ୟନ୍ତ ଅମୃତ ତୁଲ୍ୟ କାମ କରେ। ଏହି କ୍ରିୟାଟିକୁ ଯେକୌଣସି ସୋମବାର ହେଉ, ବୁଧବାର ହେଉ କିମ୍ବା ଗୁରୁବାର ହେଉ, ଏହି ତିନୋଟି ଦିନ ମଧ୍ୟରୁ ଯେକୌଣସି ଗୋଟିଏ ବାରରେ କରିବେ। ଏହି କ୍ରିୟାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ଯେକୌଣସି ସମୟରେ ଆପଣମାନେ ଏହାକୁ କରିପାରିବେ। ତେବେ ଆପଣଙ୍କର ଟିକେ ଭଲ ବେଳା ଦେଖି କରିବେ। ଯେଉଁ ସମୟରେ କି ଆପଣଙ୍କୁ ସେଇଭଳି ଖୁସି ଅନୁଭୂତ ହେଉଥିବ, ସେହି ସମୟରେ ଆପଣ ଏହାକୁ କରିବେ। ଏବଂ ଯେତେବେଳେ ଏ କ୍ରିୟାଟିକୁ ସମ୍ପାଦନ କରିବେ, ଗଭୀର ଭାବରେ ମନେ ରଖନ୍ତୁ, ଏକାନ୍ତରେ କରିବେ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଯଦି କାହାର ଦୃଷ୍ଟି ପଡ଼ିଗଲା, ତେବେ କ୍ରିୟାଟିର ବିଘ୍ନ ଘଟିଥାଏ। ଅତଏବ ଆପଣମାନେ ଏହାକୁ ସେଇଭଳି ଗୋପନୀୟତା ସହ କରିବେ, ନିଜର ରୁମ୍ ଭିତରେ କରନ୍ତୁ। କିଭଳି କରିବେ, ଏଇଠି ଧ୍ୟାନ ଭାବରେ ଶୁଣନ୍ତୁ। ଆପଣ ନିଜର ରୁମ୍ ଭିତରେ ବସିଯାଆନ୍ତୁ ପୂର୍ବ ଦିଗକୁ ମୁଖ କରିକିରି। ଯଦି ପୁରୁଷ ଏହି କ୍ରିୟାଟି କରୁଛନ୍ତି କୌଣସି ନାରୀଙ୍କୁ ପ୍ରାପ୍ତ କରିବା ପାଇଁ କିମ୍ବା ଯେକୌଣସି ପୁରୁଷ ବନ୍ଧୁକୁ ମଧ୍ୟ ପ୍ରାପ୍ତ କରିବା ପାଇଁ, ଆପଣ ନିଜର ବାମ ହାତର ପାପୁଲିଟିକୁ ନେଇକରି ବାମର ଛାତି ଉପରେ ରଖନ୍ତୁ, ହୃଦୟ ଉପରେ ରଖନ୍ତୁ ଏବଂ ଦକ୍ଷିଣ ହାତର ପାପୁଲିଟିକୁ ତା ଉପରେ ରଖନ୍ତୁ। ସେହି ବ୍ୟକ୍ତି ପୁରୁଷ ବା ନାରୀଙ୍କୁ ଆପଣ ଗଭୀର ଭାବରେ ଧ୍ୟାନ କରନ୍ତୁ, ଯେଭଳି ଆପଣ ତାଙ୍କର ଚେହେରାଟିକୁ ଦେଖିପାରୁଛନ୍ତି। ଆଉ ଯଦି ନାରୀ ଏହି କ୍ରିୟାଟିକୁ କରୁଥାଏ, ତେବେ ସେ ତାର ଦକ୍ଷିଣ ହସ୍ତର ପାପୁଲିଟିକୁ ନେଇକରି ହୃଦୟ ଉପରେ ରଖିବ, ବାମ ଛାତି ଉପରେ, ଏବଂ ତା ଉପରେ ବାମ ହାତ ପାପୁଲିଟିକୁ ରଖିବ। ଏଇଭଳି ଭାବରେ ସେ ମଧ୍ୟ ସେଇ ପୁରୁଷ କିମ୍ବା ନାରୀଙ୍କୁ ମନେ ମନେ ଚିନ୍ତା କରିବ, ଯାହା ସହ ସେ ପୁନଃ ସମ୍ପର୍କିତ ହେବା ପାଇଁ ଚାହୁଁଛି। ତାଙ୍କୁ ଗଭୀର ଭାବରେ କିଛି ସମୟ ଚିନ୍ତା କରିକିରି ତାଙ୍କର ଚେହେରାଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଏହାର ପରବର୍ତ୍ତୀ କାମ ହେଉଛି, କୌଣସି ନାଲି ସ୍କେଚ୍ ପେନ୍ ହେଉ କିମ୍ବା ନାଲି ମାର୍କର ହେଉ, ତାକୁ ଆଣିକିରି ଆପଣଙ୍କର ଯଦି ପୁରୁଷ ଏହି କ୍ରିୟାଟିକୁ କରୁଥାନ୍ତି, ତେବେ ବାମ ହାତ ପାପୁଲି ଉପରେ ଏହି ଶବ୍ଦଟିକୁ ଲେଖନ୍ତୁ, ତ୍ରିଂ ତ ର ଫଳା ହର୍ଷଇକାର ଅନୁସ୍ୱାର। ଏବଂ ଏହି ତ୍ରିଙ୍ଗଟିକୁ ଲେଖି ସାରିଲା ପରେ ତାର ଚତୁଃପାର୍ଶ୍ୱରେ ଗୋଟିଏ ତ୍ରିଭୁଜ ଆଙ୍କି ଦିଅନ୍ତୁ, ଯେଉଁ ତ୍ରିଭୁଜର କି ମୁନିଆ ଅଂଶଟି ଉପରକୁ ଥିବ ଏବଂ ତଳ ଦୁଇ ପଟ ଗୋଡ଼ ତଳ ପଟକୁ ଥିବ। ଏଇଭଳି ଭାବରେ ଆପଣ ସେଇଠି ଉଲ୍ଲେଖ କରନ୍ତୁ। ଆଉ ଯଦି ନାରୀ ଏଇ କ୍ରିୟାଟିକୁ କରୁଥିବେ, ତେବେ ସେମାନେ ତାଙ୍କର ଦକ୍ଷିଣ ହାତ ପାପୁଲିରେ ଲେଖିବେ ବାମ ହାତ ସାହାଯ୍ୟରେ। ଏଇଭଳି ଭାବରେ ତ୍ରିଭୁଜ ଭିତରେ ଆପଣ ଏଇ ତ୍ରିଙ୍ଗ ଶବ୍ଦଟିକୁ ପ୍ରଥମେ ଏଇଭଳି ଭାବରେ ଲେଖନ୍ତୁ ଏବଂ ଲେଖି ସାରିଲା ପରେ ଯେଉଁ ହାତ ପାପୁଲିରେ ଆପଣଙ୍କର ତ୍ରିଙ୍ଗ ଶବ୍ଦଟି ଲେଖା ହେଇଛି, ତାକୁ ଆପଣଙ୍କର ଆଖି ସାମ୍ନାକୁ ଆଣନ୍ତୁ। ସେଇଠି ଆପଣ ତାପରେ ତିନିଥର ଫୁଙ୍କ ମାରନ୍ତୁ। 7 ଥର ସେହି ବ୍ୟକ୍ତି ପୁରୁଷ ବା ନାରୀ ତାଙ୍କର ନାମକୁ ସେଇଠି ଉଚ୍ଚାରଣ କରନ୍ତୁ ମନେ ମନେ। ପୁନର୍ବାର ତିନିଥର ଫୁଙ୍କ ମାରନ୍ତୁ ଏବଂ 21 ଥର ଏଇ ତ୍ରିଙ୍ଗ ଶବ୍ଦଟିକୁ ମନେ ମନେ ଉଚ୍ଚାରଣ କରନ୍ତୁ। ଆପଣଙ୍କର 21 ଥର ନିଜର ବଳକା ହାତ ପାପୁଲି, ଧରାଯାଉ ଆପଣ ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ଆପଣଙ୍କର ବାମ ହାତ ପାପୁଲିରେ ତ୍ରିଙ୍ଗ ଲେଖିଥିଲେ ଏବଂ ତାକୁ ଚାହିଁକିରି ଆପଣଙ୍କର ଏଇ କ୍ରିୟାଟିକୁ କରୁଥିଲା ବେଳେ ଆପଣଙ୍କର ଦକ୍ଷିଣ ହାତଟି ଫ୍ରି ଥିବ। ତେଣୁ ଦକ୍ଷିଣ ହାତ ଅଙ୍ଗୁଠି ସହାୟତାରେ ଆପଣ 21 ଥର ଗଣିବେ। ଆଉ ନାରୀମାନେ ହେଲେ ଠିକ୍ ଓଲଟା ଭାବରେ ଦକ୍ଷିଣ ହସ୍ତ ପାପୁଲିକି ଚାହିଁକି ସେମାନେ କ୍ରିୟାଟିକୁ କରୁଥିଲା ବେଳେ ତାଙ୍କର ବାମ ହାତ ଫ୍ରି ଥିବ, ତେଣୁ ବାମ ହାତର ଅଙ୍ଗୁଳି ସହାୟତାରେ ସେମାନେ 21 ଥର ଏଇ ତ୍ରିଙ୍ଗ ଶବ୍ଦଟିକୁ ଗଣିପାରିବେ। କୌଣସି ଅସୁବିଧା ନାହିଁ, ଆପଣ ସୁବିଧା ଅନୁସାରେ ଏହାକୁ ଅତ୍ୟନ୍ତ ସହଜରେ କରିବେ। ଏଇଭଳି ଭାବରେ ଏଇ କ୍ରିୟାଟିକୁ ସେଠି ସମାପନ କଲା ପରେ ତାପରେ କ'ଣ କରିବେ ନା, ଆପଣ ହଠାତ୍ ସେଇ ସ୍ଥାନରୁ ଠିଆ ହେଇ ପୂର୍ବ ଦିଗକୁ ମୁଖ କରିକି ଆପଣଙ୍କ ଯେମିତି ବସିଥିଲେ ସେଇଭଳି ଅବସ୍ଥାରେ ଆପଣ ଠିଆ ହେଇଯିବେ ଏବଂ ଠିଆ ହେଇକରି ପୁନର୍ବାର ସେହି ବ୍ୟକ୍ତିଙ୍କୁ ମନେ ମନେ ସ୍ମରଣ ମଧ୍ୟକୁ ଆଣିବେ ଏବଂ ତାପରେ ଆପଣଙ୍କର ପଛପଟକୁ ବୁଲିଯିବେ, ଠିକ୍ ବିପରୀତ ଦିଗ, ଯାହାକି ଆପଣଙ୍କର ପଶ୍ଚିମ ଦିଗ ହେବ। ପଶ୍ଚିମ ଦିଗକୁ ମୁଖ କରିକିରି ଆପଣଙ୍କର ଯେଉଁ ହାତ ପାପୁଲି ଉପରେ ତ୍ରିଙ୍ଗ ଶବ୍ଦଟିକୁ ଲେଖିଛନ୍ତି, ସେହି ହାତ ପାପୁଲି ଉପରେ ସମ୍ପୃକ୍ତ ପୁରୁଷ ବା ନାରୀ, ଯାହାଙ୍କୁ ଆପଣ ପୁନଃ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି ଏବଂ ଯାହାଙ୍କ ପାଇଁ ଏ କ୍ରିୟାଟିକୁ କରୁଛନ୍ତି, ତାଙ୍କର ନାମଟିକୁ ସେଇ ତ୍ରିଙ୍ଗ ଶବ୍ଦ ଉପରେ ହିଁ ଲେଖିବେ। ତେବେ ଏ ଯେଉଁ ଲେଖିବେ, ଏହା ପାଇଁ ଆପଣଙ୍କର ସ୍କେଚ୍ ପେନ୍ କିମ୍ବା ମାର୍କର ପେନ୍, ଯେଉଁଥିରେ ଆପଣ ତ୍ରିଙ୍ଗ ଶବ୍ଦଟି ଲେଖିଥିଲେ, ତାହାର ଆବଶ୍ୟକ ନାହିଁ। ଆପଣ ଏହାକୁ କେବଳ ଅଦୃଶ୍ୟ ଭାବରେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ଆପଣ କେବଳ ତାପରେ ଖାଲି ଲେଖିଲା ଭଳି ଗୋଟିଏ ପ୍ରତିରୂପ ଆଙ୍କିବେ। ଏଇଭଳି ଭାବରେ ଆପଣ କେବଳ ଅଦୃଶ୍ୟ ଭାବରେ ତାଙ୍କର ନାମଟିକୁ ସେଇ ତ୍ରିଙ୍ଗ ଶବ୍ଦ ଉପରେ ଲେଖିବେ। ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଆପଣଙ୍କର ବାମ ହାତ ପାପୁଲିରେ ତ ତ୍ରିଙ୍ଗ ଶବ୍ଦ ଲେଖା ହେଇଥିବ। ଆପଣ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି, ଯେଉଁ ଆଙ୍ଗୁଳିରେ କି ଆପଣଙ୍କର ମୁଦି ପିନ୍ଧା ହୁଏ, ସେଇ ଆଙ୍ଗୁଳିରେ ଅଦୃଶ୍ୟ ଭାବରେ ତାଙ୍କ ନାମଟିକୁ ଲେଖିବେ। ଆଉ ଯଦି ନାରୀମାନେ କ୍ରିୟାଟିକୁ କରୁଥାନ୍ତି, ତେବେ ତାଙ୍କର ତ ଦକ୍ଷିଣ ହସ୍ତ ପାପୁଲିରେ ତ୍ରିଙ୍ଗ ଶବ୍ଦଟି ଥିବ, ତେବେ ସେମାନେ ବାମ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ତାପରେ ତାଙ୍କ ନାମଟିକୁ ଏଇ ଅଦୃଶ୍ୟ ଭାବରେ ଲେଖିବେ। ଏଇଭଳି ଭାବରେ ଆପଣ ସେତିକ ସେଇଠି କ୍ରିୟା ସମାପନ କରିସାରିଲା ପରେ ପରବର୍ତ୍ତୀ କାମ ଆପଣଙ୍କର ହେଉଛି, ଆପଣ ସେ ସ୍ଥାନ ପରିତ୍ୟାଗ କରିବେ, ଅର୍ଥାତ୍ ଆପଣଙ୍କ ରୁମ୍ ବାହାରକୁ ଆସିବେ କବାଟ ଫିଟେଇକରି, ଯାହାକି ଏକାନ୍ତରେ ଆପଣ ଏ କାମଟିକୁ କରୁଥିଲେ, ଏବଂ ବାହାରକୁ ଆସିକରି ଆପଣଙ୍କର ଯେକୌଣସି ଗୋଟିଏ ସବୁଜ ପତ୍ରଭରା ଗଛ ପାଖକୁ ଯିବେ। ସେ ଆପଣଙ୍କର ତୁଳସୀ ଗଛ ହେଇପାରେ, ଯେକୌଣସି ମଧ୍ୟ ଗଛ ହେଇପାରେ। ଆପଣ ତା ପାଖକୁ ଯିବେ ଏବଂ ସେଠାରୁ ଗୋଟିଏ ପତ୍ର ଛିଣ୍ଡେଇକରି ଆଣିକରି ସେଇ ଯେଉଁ ନାମ ଉପରେ କିଛି ସମୟ ସେୟାକୁ ଘଷିବେ। ହାଲକା ଭାବରେ ଘଷିବେ, ଯେଭଳି କି ସେ ପତ୍ରର କୌଣସି ଦାଗ ନ ଆସେ, ବିବର୍ଣ୍ଣିତ ନ ହୋଇଯାଏ। ଏଇଭଳି ଭାବରେ ଆପଣ ସେଇଠି ହାଲକା ଭାବରେ ସେ ପତ୍ରଟିକୁ କିଛି ସମୟ ତାପରେ ଘଷିବେ। ତ୍ରିଙ୍ଗ ଶବ୍ଦଟିକୁ ମନେ ମନେ ଉଚ୍ଚାରିତ କରୁଥିବେ ଏବଂ ସେଇ ବ୍ୟକ୍ତିର ଚେହେରାଟିକୁ ଆପଣ ମନେ ମନେ ଚିନ୍ତା କରୁଥିବେ। ଏଇଭଳି ମିଳିତ ସଂଯୋଗରେ ଆପଣ ସେଇ ପତ୍ରଟିକୁ ସେଇଠି ତ୍ରିଙ୍ଗ ଶବ୍ଦ ଉପରେ କିଛି ସମୟ ଘଷିବେ। ଘଷି ସାରିଲା ପରେ ସେ ପତ୍ରଟି ଆପଣଙ୍କର ହାତ ପାପୁଲିରୁ ନେଇକରି ସମ୍ପୃକ୍ତ ଯେଉଁ ଗଛରୁ ଆପଣ ଏ ପତ୍ରଟିକୁ ଛିଣ୍ଡେଇକରି ଏ କ୍ରିୟାଟିକୁ କରୁଥିଲେ, ତାରି ମୂଳରେ ଏହାକୁ ରଖିଦେଇକରି ଏକ ମୁହାଁ ହେଇକରି ଘରକୁ ଆସିବେ। ବାସ୍, ଏତିକି ମାତ୍ର କାମ। ଆପଣ ଏହି କ୍ରିୟାଟିକୁ କରିକିରି ଅପେକ୍ଷା କରନ୍ତୁ, ଦେଖିବେ 3 ଦିନ ମଧ୍ୟରେ ଚମତ୍କାର ଘଟିବ। ସେ ବ୍ୟକ୍ତି ଆପଣଙ୍କ ପାଖକୁ କଲ୍ କରିପାରେ କିମ୍ବା ବ୍ୟକ୍ତିଗତ ଭାବରେ ଆସି ଆପଣଙ୍କୁ ସାକ୍ଷାତ କରିପାରେ। ଆପଣଙ୍କର ଯେଭଳି ମଧୁର ସମ୍ପର୍କ ଥିଲା, ତାହା ପୁନଃ ସ୍ଥାପିତ ହେବାରେ ଲାଗିବ। ସେ ବ୍ୟକ୍ତିର ମସ୍ତିଷ୍କରେ ଆପଣଙ୍କର ଚେହେରା ଆନ୍ଦୋଳିତ ହେବାକୁ ଲାଗିବ। ଇଏ ଏକ ସୂକ୍ଷ୍ମ ମାନସିକ ଜାଗରଣ ପ୍ରକ୍ରିୟା। ଆପଣମାନେ ଏହାକୁ କେବଳ ଏହି ବିଧି ମତେ ପ୍ରୟୋଗ କରିପାରିଲେ ନିଶ୍ଚିତ ଭାବରେ 100% ସଫଳ ହେବେ। ଆ ଦେହରେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବିଫଳ ହୋଇନାହାନ୍ତି। ଏହାରି ମାଧ୍ୟମରେ ଆପଣଙ୍କ ଯେକୌଣସି ପୁରାତନ ପ୍ରେମ ସମ୍ପର୍କକୁ ପୁନଃସ୍ଥାପିତ କରିପାରିବେ, କୌଣସି ପାରିବାରିକ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିପାରିବେ, କୌଣସି ବନ୍ଧୁବାନ୍ଧବ ସାମାଜିକ ସମ୍ପର୍କକୁ ଆପଣମାନେ ପୁନରୂପାୟନ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାର୍ତ୍ତା ଅତ୍ୟନ୍ତ ସରଳତାରେ ବୁଝିପାରିଥିବେ। ଯଦି ମୁଁ ଆପଣଙ୍କୁ ଠିକ୍ ଠିକ୍ ବୁଝେଇ ପାରିଛି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ସନ୍ଦେଶଟିକୁ ଆପଣଙ୍କର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ। ହୁଏତ କହିହେବନି କେତେବେଳେ ଏହି କ୍ରିୟାଟିରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଏ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।